ମୋଟୁ ପତଲୁ ଜିନିଷ ଆଣିବା ପାଇଁ ବଜାରକୁ ଯାଉଥିଲେ। ହଠାତ୍ ପାଗଳ ଲୋକଟି ଆଗକୁ ଆସିଲା ଆଉ ମୋଟୁକୁ ଧରିନେଲା। ସେଇ ଲୋକଟି ଅନ୍ୟ ଲୋକକୁ କଷ୍ଟ ଦେବାକୁ ତାକୁ ଭଲ ଲାଗେ। ସେ ମୋଟୁ ପତଲୁକୁ ଜବରଦସ୍ତି ତା ଘରକୁ ନେଇଗଲା ଆଉ ଗୋଟିଏ କୋଠରୀରେ ବନ୍ଦ କରି ରଖିଦେଲା। ତାପରେ ସେଇ ପାଗଳ ଲୋକ ଗୋଟିଏ ବମ୍ ଆଣିଲା। ତାପରେ ବମ୍ଟିକୁ ମୋଟୁ ପତଲୁଙ୍କ ପାଖରେ ରଖିଦେଲା ଆଉ କହିଲା, ମୋଟୁ ପତଲୁ, ଏଇ ବମ୍ 10 ମିନିଟ୍ ଭିତରେ ଫାଟିଯିବ ଆଉ ତମ ଦୁଇ ଜଣଙ୍କର କାମ ଶେଷ ହୋଇଯିବ। ଏହା କହି ଲୋକଟି ପଳାଇଗଲା। ହଠାତ୍ ଠିଆ ହେଲା ଆଉ ଭାବିଲା, ନା, ଏବେ ମଜା ଆସିବ ନାହିଁ, ଗେମ୍ଟିକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବାକୁ ହେବ। ତାପରେ ମୋଟୁ ପତଲୁ ପାଖକୁ ଆସିଲା ଆଉ କହିଲା, ମୋଟୁ ପତଲୁ, ଏଇ ଘରେ ଗୋଟିଏ ଜାଗାରେ ଗୋଟିଏ ବଙ୍କର ଅଛି। ସେଇ ବଙ୍କର ଭିତରେ ତମ ଦୁଇ ଜଣ ମଧ୍ୟରୁ ଜଣେ କେହି ରହିପାରିବ। ଆଉ ତମେ ଦୁଇ ଜଣ ଭଲସେ ଡିସାଇଡ଼୍ କର କିଏ ବଞ୍ଚିବ ଆଉ କିଏ ମରିବ। ଏହା କହି ଲୋକଟି ସେଇଠାରୁ ଚାଲିଗଲା। ତାପରେ ପତଲୁ ଭାବିବାକୁ ଲାଗିଲା, କ'ଣ ବୁଦ୍ଧି କରିବାକୁ ହେବ। ଗୋଟିଏ ବୁଦ୍ଧି ପତଲୁ ମୁଣ୍ଡକୁ ଆସିଲା। ଏହି ଆଇଡ଼ିଆରେ ଦୁଇ ଜଣ ଲୋକ ବଞ୍ଚିଯିବେ। ତେଣୁ ବନ୍ଧୁଗଣ, ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ ଅଛି। ଆନ୍ସର୍ଟି କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Time start now. Patlu ବମ୍ଟିକୁ ନେଇ ବଙ୍କରରେ ପକାଇଦେଲା ଆଉ ବଙ୍କର ଏତେ ମଜବୁତ ଅଛି କି ବମ୍ର କିଛି ବି ପ୍ରଭାବ ତା ଉପରେ ପଡ଼ିବ ନାହିଁ। ବଙ୍କର ଭିତରେ ବମ୍ ଫାଟିଗଲା ଆଉ ମୋଟୁ ପତଲୁ ଦୁଇ ଜଣଙ୍କର ଜୀବନ ବଞ୍ଚିଗଲା।